ଭାରସ୍ୟାମ ଘଟାଇ ବାଇକ୍ ଦୁର୍ଘଟଣାଗ୍ରସ୍ତ ଦୁଇ ଗୁରୁତର। ବାଲିଭଉଁରୀ ଶିଖର ମୁଖ୍ୟ ରାସ୍ତାର ସାଧୁ ଗୋସ୍ୱାମୀ ଛକ ନିକଟରେ ଏକ ଦ୍ରୁତଗାମୀ ବାଇକ୍ ଭାରସ୍ୟାମ ଘଟାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁଇ ବାଇକ୍ ଆରୋହୀ ହେଲେ ଗୋଠଦା ଗ୍ରାମର ଚିକନ ମଲ୍ଲିକ ଓ ଜଳସରାପଡ଼ା ଗ୍ରାମର ସଞ୍ଜୀବ ସାମଲ। ଦୁହେଁ ଏକ ବିବାହ ଭୋଜିରେ ଯୋଗ ଦେଇ ଫେରୁଥିବା ସମୟରେ ବାଇକ୍ଟି ଭାରସ୍ୟାମ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସେଠାରେ ଥିବା କିଛି ସ୍ଥାନୀୟ ଯୁବକ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଓ ନାଉଗାଁ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ 108 ଆମ୍ବୁଲାନ୍ସ ଓ ନାଉଗାଁ ଅଗ୍ନିଶମ ବାହିନୀ ପହଞ୍ଚି ଦୁଇ ଜଣଙ୍କୁ ଉଦ୍ଧାର କରି ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ସେଠାରେ ତାଙ୍କର ପ୍ରାଥମିକ ଚିକିତ୍ସା ପରେ ସଞ୍ଜୀବଙ୍କ ଅବସ୍ଥା ସଙ୍କଟପୂର୍ଣ୍ଣ ଥିବାରୁ ଡାକ୍ତର ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ ଓ ଚିକୁନକୁ ଜିଲ୍ଲା ସଦର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ନାଉଗାଁ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ କିଛି ସମୟ ଧରି ଉତ୍ତେଜନା ସୃଷ୍ଟି ହେବାରୁ ନାଉଗାଁ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିବା ସହିତ ଭିଡ଼ ଜମାଇଥିବା ଲୋକମାନଙ୍କୁ ବିଦା କରିଥିବା ଦେଖିବାକୁ ମିଳିଛି। ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।